ହଉ କହିଲୁ, ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିଲୁ।
ଭାଇ, ଆମର ପରୀକ୍ଷାରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଡ଼ିଲା, ଏତେ ଲେଖିନି, ଖାତା ଫୁଲ।
କଣ ଲେଖିଲୁ କହିଲୁ ଟିକେ?
ମହାତ୍ମା ଗାନ୍ଧୀ ଜାତିର ପିତା ଥିଲେ। ମହାତ୍ମା ଗାନ୍ଧୀ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ।
ସାବାସ।
ତାଙ୍କ ମା ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ବାପା ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ସ୍ତ୍ରୀ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ଦାଦା ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ
ଥାଉ ଥାଉ, ସବୁ ଧର୍ମପରାୟଣ ବ୍ୟକ୍ତି ଥିଲେ, ଆଗକୁ କଣ ଲେଖିଲୁ କହ।
ତାପରେ ଲେଖିନି, ମହାତ୍ମା ଗାନ୍ଧୀ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼ିଲେ, ଜେଲ ଗଲେ। ପୁଣି କଷ୍ଟେ ମଷ୍ଟେ ବାହାରକୁ ଆସିଛନ୍ତି, ପୁଣି ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼ିଲେ, ପୁଣି ଜେଲ ଗଲେ। ପୁଣି ଇଂରେଜ ମାନଙ୍କ ବିରୁଦ୍ଧରେ ଜେଲ ବାହାରେ ଆସି ଲଢ଼ିଲେ, ପୁଣି ଜେଲ ଗଲେ।
ମହାତ୍ମା ଗାନ୍ଧୀ ତାଙ୍କ ଜୀବନ କାଳ ଭିତରେ ଥରେ ଜେଲକୁ ଯାଇଛନ୍ତି, ତୁ କଣ ତାଙ୍କୁ 10 ଥର ଜେଲରେ ପୁରେଇ ଦେବୁ ନା କଣ?
ତୁ ଦେଖିଥିଲୁ? ଭାଇ ଶୁଣୁ, ମୋର ଖାତା ଫୁଲ କରିବାର ଅଛି, ସେଇ ନେଇକି ଯେତେ ଥର ଇଚ୍ଛା ହେଲା ସେତେ ଥର ମହାତ୍ମା ଗାନ୍ଧୀକୁ ଜେଲରେ ପୁରେଇ ଦେଲି।
ମାରେ, ମୋ ଗାଲ ମାରିକିନା ଫଟେଇ ଦିଏ। ପାଠ ତୋର ସାବା।